ହ୍ୟାଲୋ ପିଲାମାନେ, welcome back to my YouTube channel. ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ସିପୁନ। ତ ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା? ତୁମର 10th class ପରୀକ୍ଷା ଦର୍ପଣ 2024 ବହିର ପିଲାମାନେ ସାହିତ୍ୟର ନରେନରୁବିବେକାନନ୍ଦର MCQ ଆଜି ଆମେ ଡିସ୍କସନ୍ କରିବା। କେତେଟା ନା ପିଲାମାନେ, 57ଟା। ଓକେ, ତ 57ଟା ପିଲାମାନେ ଇମ୍ପୋର୍ଟାଣ୍ଟ MCQ ଅଛି। ମନ ଦେଇକି ଦେଖିବ, ଜମା ବି ଡିଷ୍ଟର୍ବ ହେବନି, କାହିଁକିନା ତୁମ ପରୀକ୍ଷା ବହୁତ ପାଖେଇ ଆସିଲାଣି। ମନ ଦେଇକି ପାଠ ପଢ଼ାପଢ଼ି କର। ଆଉ ହଁ, ଚ୍ୟାନେଲରେ ଯେଉଁମାନେ ପିଲାମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆମର ଦେଖ, ସାହିତ୍ୟର ନରେନରୁବିବେକାନନ୍ଦ ଅବିକା ଡିସ୍କସନ୍ ଚାଲିଛି ଆମର। ୟା ପୂର୍ବରୁ ଯେଉଁ ତକ 5ଟା ଖଣ୍ଡେ ଚାପ୍ଟର ଅଛି, ତ ସେଇତିକ ସବୁ ଅଲରେଡ଼ି ଡିସ୍କସନ୍ ସରିଛି। କିଛି ଦିନ ମାନେ ଆଉ 2-3 ଦିନ ମଧ୍ୟରେ ମୁଁ ତୁମର ସାରିଦେବି ସବୁ MCQ। ତୁମର ସବୁ ଚାପ୍ଟର ସାରିଛି, ସବୁ ସବଜେକ୍ଟର। କ'ଣ ନା ଓଡ଼ିଆ, ଇଂଲିଶ, ସାଇନ୍ସ, ସୋସିଆଲ ସାଇନ୍ସ ସବୁ ଚାଲିଛି ଅବିକା। ତ ପିଲାମାନେ, MCQ ଗୁଡ଼ା ମନେ ରଖ, ସବୁ ତୁମର ହେଇପାରିବ। ଓକେ, ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବ ଯେଉଁମାନେ ନୂଆ ଅଛନ୍ତି। ଆଉ ଟେଲିଗ୍ରାମ ଚ୍ୟାନେଲରେ ବି ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ସେଥିରେ ଜଏନ୍ କରିଦେବ। ସେଥିରେ ଜଏନ୍ କଲେ କ'ଣ ହେବ ନା ଏଇସବୁ PDF ଫ୍ରିରେ ପାଇପାରିବ, ଆଉ ମୁଁ ଅପଡ଼େଟ୍ ବି ଦେଉଛି, ତୁମେ ବି ଜାଣିପାରିବ। ଓକେ, ତ ଦେଖିବା ନରେନରୁବିବେକାନନ୍ଦ ଫାଷ୍ଟ MCQ କ'ଣ ଦେଇଛି। 1 ନମ୍ବର ନା ଶରତ କୁମାର ମହାନ୍ତିଙ୍କର ଜନ୍ମ କେଉଁ ଜିଲ୍ଲାରେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଗ ନା କଟକ ଜିଲ୍ଲାରେ। ଲେଖକଙ୍କର ଜନ୍ମ କେଉଁ ଗ୍ରାମରେ ହୋଇଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ଜରିପଡ଼ା। 3 ନମ୍ବର, ଲେଖକ ପ୍ରବୃତ୍ତିରେ କିପରି ଥିଲେ? ନା ମନନଶୀଳ ଥିଲେ। ନରେନରୁବିବେକାନନ୍ଦ ଲେଖାଙ୍କର କେଉଁ ପୁସ୍ତକରୁ ଅଂଶବିଶେଷ? କେଉଁ ପୁସ୍ତକ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ମାନେ ଖ ନା ଛତ୍ରପତି ବିବେକାନନ୍ଦ। 5 ନମ୍ବର, ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ କେତେ ବର୍ଷର ହୋଇଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ ନା 22 ବର୍ଷର ହୋଇଥିଲେ। 6 ନମ୍ବର କ'ଣ ଦେଇଛି ନା ନରେନଙ୍କ ପିତା କିଏ? ମାନେ ନରେନଙ୍କର ପିତା ହେଉଛନ୍ତି ବିଶ୍ୱନାଥ ଦତ୍ତ, ଅପସନ୍ ଗ। 7 ନମ୍ବର, ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବାର କେତେ ବର୍ଷ ପୂର୍ବରୁ ନରେନଙ୍କର ପିତା ଇହଧାମ ତ୍ୟାଗ କରିଥିଲେ? କେତେ ବର୍ଷ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ ନା 1 ବର୍ଷ ପୂର୍ବରୁ। 8 ନମ୍ବର, ନରେନ କାହାକୁ ହରାଇ ଏକୁଟିଆ ହୋଇଗଲେ? ନା ତାଙ୍କ ଦୁଇ ପିତାଙ୍କୁ। ଦୁଇ ପିତା କିଏ? ନା ତାଙ୍କ ନିଜ ପିତା, ଆଉ ସେ ତାଙ୍କ ପିତା ବୋଲି ଭାବୁଥିଲେ ତାଙ୍କ ଗୁରୁଙ୍କୁ। ଓକେ, 9 ନମ୍ବର ଦେଖିବା କ'ଣ ଦେଇଛି। ନରେନ ଏକୁଟିଆ ସତ, କିନ୍ତୁ କ'ଣ ନୁହନ୍ତି? ମାନେ ଦୁର୍ବଳ ନୁହନ୍ତି। ନରେନ ଏକୁଟିଆ, କିନ୍ତୁ ସେ ଦୁର୍ବଳ ନୁହନ୍ତି। ଓକେ, ଜଗତରେ ସବୁ କେଉଁ ପ୍ରକାରର ଧର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି? କେଉଁ ପ୍ରକାରର ଧର୍ମ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା ପବିତ୍ର ଧର୍ମ, ସରି, ମହାନ କର୍ମ। 11 ନମ୍ବର, ନରେନ କେଉଁପରି ବୀରପୁରୁଷ ଥିଲେ? ମାନେ ନରେନ୍ଦ୍ର କେଉଁପରି ବୀରପୁରୁଷ ଥିଲେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଗ ନା ଦୃଢ଼ ମନା ପରି। 12 ନମ୍ବର, ନରେନକୁ ଶ୍ରୀରାମକୃଷ୍ଣ ଭଲ ଭାବେ କ'ଣ ଦେଖାଇ ଦେଇଥିଲେ? କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ ନା ଜୀବନର କର୍ମ ଓ ଲକ୍ଷ୍ୟ। 13 ନମ୍ବର, ନରେନରୁବିବେକାନନ୍ଦକୁ ଜନ୍ମ ଦେବା ପାଇଁ କିଏ ଏନ୍ତୁଡ଼ିଶାଳ ଯାଇଥିଲେ? କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା ଦକ୍ଷିଣେଶ୍ୱର। 14, ରାମକୃଷ୍ଣ ବିବେକାନନ୍ଦଙ୍କର କ'ଣ ସାଜିଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ଧାତ୍ରୀ ସାଜିଥିଲେ। 15 ନମ୍ବର, ଶ୍ରୀରାମକୃଷ୍ଣଙ୍କ ସହିତ ନରେନଙ୍କର କେତେ ବର୍ଷର ସମ୍ପର୍କ ଥିଲା? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଗ ନା 5-6 ବର୍ଷର। 16 ନମ୍ବର, କେଉଁ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଥିଲା? କେଉଁ ସମାଧି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ନିର୍ବିକଳ୍ପ। ଓକେ, 17 ନମ୍ବର ଦେଖିବା। ଦିବ୍ୟ ଅନୁଭୂତି କାହା କୃପା ବିନା ଲାଭ୍ୟ ନୁହେଁ? କାହା କୃପା ବିନା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା ଗୁରୁ କୃପା ବିନା। 18 ନମ୍ବର, କେତେବେଳେ ନରେନଙ୍କର ଆକାଂକ୍ଷିତ ଶୁଭ ମୁହୂର୍ତ୍ତ ଉପସ୍ଥିତ ହୋଇଥିଲା? କେତେବେଳେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ମଧ୍ୟାହ୍ନରେ। 19 ନମ୍ବର, ନରେନ କିପରି ସମାଧିରେ ବୁଡ଼ିଗଲେ? କିପରି ବୁଡ଼ିଗଲେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ କ ନା ଜ୍ଞାନ ଶୂନ୍ୟରେ। 20 ନମ୍ବର, ନରେନଙ୍କର ଅନ୍ତର କେଉଁପରି ଆନନ୍ଦରେ ପରିପୂର୍ଣ୍ଣ ଥାଏ? କେଉଁପରି? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଗ ନା ଅପୂର୍ବ ଦିବ୍ୟ ଆନନ୍ଦ ପରି। 21 ନମ୍ବର, କିଏ ନରେନଙ୍କ ପାଖକୁ ଆସି ମା ସବୁ ଦେଖାଇଦେଲେ ବୋଲି କହିଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ଠାକୁର ଶ୍ରୀରାମକୃଷ୍ଣ। 22 ନମ୍ବର, ଶ୍ରୀରାମକୃଷ୍ଣ ନରେନଙ୍କୁ କ'ଣ ଚାହିଁ ମାନେ ଚାହାନ୍ତି ବୋଲି କେତେ ଦିନ ପୂର୍ବରୁ ପଚାରିଥିଲେ? ମାନେ ଶ୍ରୀରାମକୃଷ୍ଣ ନରେନଙ୍କୁ କ'ଣ ଚାହାନ୍ତି ବୋଲି କେତେ ଦିନ ପୂର୍ବରୁ ପଚାରିଥିଲେ? କେତେ ଦିନ ପୂର୍ବରୁ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଖ ନା କିଛି ଦିନ ପୂର୍ବରୁ। 23 ନମ୍ବର, ଶୁକଦେବଙ୍କ ପରି କେତେ ଦିନ ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ କହିଥିଲେ? କେତେ ଦିନ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା 5-6 ଦିନ। 24 ନମ୍ବର, ନରେନଙ୍କୁ କେଉଁ ବୃକ୍ଷ ହେବାର ଆଶା ପୋଷଣ କରିଥିଲେ?
କେଉଁ ବୃକ୍ଷ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଗ ନା ବଟବୃକ୍ଷ। 25 ନମ୍ବର, ନରେନ କ'ଣ ଚାହୁଁଛନ୍ତି ବୋଲି ରାମକୃଷ୍ଣ କହିଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ ନା ନିଜର ମୁକ୍ତି ଚାହୁଁଛନ୍ତି ବୋଲି। 26 ନମ୍ବର, କେଉଁ କଥା ନରେନଙ୍କର ଅନ୍ତରର ଦ୍ୱନ୍ଦ୍ୱକୁ ସମାଧାନ କରିଦେବ? କେଉଁ କଥା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ, କ'ଣ ନା ଠାକୁରଙ୍କର କଠୋର କଥା। 27 ନମ୍ବର, ବିଶାଳ ପୁରୁଷ ମାନେ ବିଶାଳ ପୁରୁଷ ଜନସମାଜର ଦୁର୍ଦ୍ଦଶା ମୋଚନ ପାଇଁ କ'ଣ ଆଚରଣ କରାଯିବ? କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ସେବାବ୍ରତ। 28 ନମ୍ବର, ଭାରତୀୟ ଦର୍ଶନରେ କାହାର ସେବା ହିଁ ଈଶ୍ୱର ସେବା? କାହାର ସେବା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ମନୁଷ୍ୟ ସେବା। 29 ନମ୍ବର, ବିବେକାନନ୍ଦ କେଉଁମାନଙ୍କୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ? କେଉଁମାନଙ୍କୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ, କ'ଣ ନା ଜନତାମାନଙ୍କୁ। 30 ନମ୍ବର, ଜନତା ଜନାର୍ଦ୍ଦନ କେଉଁ ଛଳନାରେ ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳରେ ମଇଳା ଜମିଥାଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ, କ'ଣ ନା ରାଜନୈତିକ। 31, ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ କେଉଁମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ? କେଉଁମାନଙ୍କୁ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଗ ନା ତରୁଣ ଶିଷ୍ୟମାନଙ୍କୁ। 32 ନମ୍ବର, କାହାର କଲ୍ୟାଣ ସାଧନ କରିବାକୁ ରାମକୃଷ୍ଣ ନରେନଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ନେଲେ? କାହାର? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ ନା ଜଗତର। 33 ନମ୍ବର, ଠାକୁରଙ୍କ ନାମରେ କ'ଣ ପାଇବାର ବାଟ ବି ଯୁବକମାନଙ୍କର ନଥିଲା? ମାନେ ଠାକୁରଙ୍କ ନାମରେ କ'ଣ ପାଇବାର ବାଟ ବି ଯୁବକମାନଙ୍କର ନଥିଲା? କ'ଣ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଗ ନା ମୁଠାଏ ଟଙ୍କା। 34, ଶିଷ୍ୟମାନଙ୍କୁ ବରାହନଗରଠାରେ ପୁରୁଣା କୋଠା ଦେବା ପାଇଁ ମାନେ ଦେଇଥିବା ଶ୍ରୀରାମକୃଷ୍ଣଙ୍କର ଗୃହସ୍ଥ ଭକ୍ତଙ୍କର ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର। ନେକ୍ସଟ ଦେଖିବା 35 ନମ୍ବର, କିଏ ତାଙ୍କର ପୁରୁଣା କୋଠା ଯୁବ ଶିଷ୍ୟମାନଙ୍କୁ ଛାଡ଼ି ଦେଇଥିଲେ? କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ ନା ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର। 36 ନମ୍ବର, ଠାକୁରଙ୍କର କେଉଁ ଅବଶେଷକୁ ନରେନ ସାଥିରେ ନେଇଯାଇଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ଦେହାବଶେଷ। 37, ନରେନ ସଦଳ ବଳେ କେଉଁଠାକୁ ଆସିଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା ବରାହନଗରଠାକୁ। 38, ଅଳ୍ପ ଦିନ ଭିତରେ ପରିତ୍ୟକ୍ତ ଭୂତକୋଠି କିପରି ସ୍ଥାନରେ ପରିଣତ ହେଲା? କିପରି ସ୍ଥାନରେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଗ ନା ଅସୁନ୍ଦର ଭାବରେ। 39, ଯୁବକମାନେ ମାସ ମାସ ଧରି କ'ଣ ଲଗାଇ ଭାତ ଖାଉଛନ୍ତି? କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ। 40, ବାହାରକୁ ଯିବା ପାଇଁ ଯୁବକମାନେ କ'ଣ ପାଇନାହାନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା ଖଣ୍ଡିଏ ଲୁଗା। 41, ଠାକୁରଙ୍କର କ'ଣ ଯୁବକମାନଙ୍କୁ ଏକାଠି କରି ରଖିଥିଲା? କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା ଆଦର୍ଶ ଓ ପ୍ରେମ। 42, ଦୁଃଖ କଷ୍ଟରେ ପଡ଼ି ବି ଯୁବକମାନଙ୍କର କ'ଣ ଭାଙ୍ଗି ନଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ମନୋବଳ ଭାଙ୍ଗି ନଥିଲା। 43, କାହାର ମାଆଙ୍କର ନିମନ୍ତ୍ରଣ ନରେନ୍ଦ୍ରନାଥ ରକ୍ଷା କରିଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ବାବୁରାମଙ୍କର। 44, ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ କେଉଁ ଗ୍ରାମକୁ ଗୁରୁଭାଇଙ୍କ ସହ ଯାଇଥିଲେ? କେଉଁ ଗ୍ରାମକୁ ଯାଇଥିଲେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଗ ନା ଆଣ୍ଟପୁରକୁ ଯାଇଥିଲେ। ନେକ୍ସଟ ଦେଖିବା 45 ନମ୍ବର କ'ଣ ଦେଇଛି ନା କେତେ ମସିହାରେ ବିବେକାନନ୍ଦ ପ୍ରଥମ କରି ପରିଭ୍ରମଣରେ ବାହାରିଥିଲେ? କେତେ ମସିହାରେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଖ ନା 1886 ମସିହାରେ। 46, ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟଙ୍କର ନାମ କ'ଣ ଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। 47, ଶ୍ରୀ ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ ଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ ନା ସ୍ୱାମୀ ସଦାନନ୍ଦ ଥିଲା। 48, ଦ୍ୱିତୀୟ ବାର ବିବେକାନନ୍ଦ କେଉଁଠାକୁ ଯାଇଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ ନା ହରିଦ୍ୱାର ଯାଇଥିଲେ ଦ୍ୱିତୀୟ ବାର। 49, ବିବେକାନନ୍ଦଙ୍କ ଭିତରେ ଥିବା ପ୍ରଚଣ୍ଡ ଶକ୍ତି କେଉଁ ପଥ ନ ପାଇ ସର୍ବଦା ଅସ୍ଥିର କଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା ନିଗମନ ପଥ। 50 ନମ୍ବର, ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ନରେନଙ୍କର ହୃଦୟ କ'ଣ ହେଉଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା ବିକଳିତ ହେଉଥିଲା, ବିଗଳିତ। 51, ଥରେ ସ୍ୱାମୀଜୀ ଆଦିବାସୀ ବସ୍ତିରେ କେଉଁମାନଙ୍କ ଅତିଥି ହୋଇଥିଲେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଖ ନା ସାନ୍ତାଳମାନଙ୍କର ଅତିଥି ହୋଇଥିଲେ। 52 ନମ୍ବର, ସରଳ ଲୋକମାନଙ୍କ ପାଇଁ କିଛି କରିନପାରିବାର ଅକ୍ଷମତାରେ ଭାଙ୍ଗି ପଡ଼ି ବିବେକାନନ୍ଦ ଜଙ୍ଗଲରେ କାହାର ଶିକାର ହେବା ପାଇଁ ଚାହୁଁଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା ବାଘର। 53 ନମ୍ବର, କେଉଁଠାରେ ବିବେକାନନ୍ଦ ଖେତରୀ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ?
କେଉଁଠାରେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ କ ନା ରାଜପୁତନଠାରେ। ନେକ୍ସଟ ଦେଖିବା 54 କ'ଣ ଦେଇଛି ନା ନୈନତାଲରେ ସ୍ୱାମୀଜୀ ବିବେଦିତାଙ୍କୁ କାହା କଥା କହୁଥିଲେ? କାହା କଥା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଖ ନା କ୍ଷେତତୀର କଥା। 55, ଭୋକିଲା ମଣିଷଙ୍କୁ ଦେଖି ବିବେକାନନ୍ଦ ଯେଉଁ ନୂତନ ଜ୍ଞାନ ପାଇଥିଲେ ତାହା କ'ଣ ଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଗ ନା ଭୋକିଲା ପେଟରେ ଧର୍ମ ଅନାବଶ୍ୟକୀୟ। 56 ନମ୍ବର, ବିବେକାନନ୍ଦଙ୍କ ଭାରତ ଭ୍ରମଣ ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ କ ନା ବାହାହନଗର ଠାରୁ। ଲାଷ୍ଟ MCQ, Swamiji ତାଦୃଶ ପଣ୍ଡିତ ନୁହନ୍ତି ଏକଥା ପଣ୍ଡିତମାନେ କହିଥିବାର କିଏ ଶୁଣିଥିଲେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଗ ନା ଶ୍ରଦ୍ଧାନନ୍ଦ ଶୁଣିଥିଲେ। ତ ପିଲାମାନେ, ଆଜି ଆମେ ନରେନରୁବିବେକାନନ୍ଦର MCQ କେତେଟା ନା 57ଟା ଇମ୍ପୋର୍ଟାଣ୍ଟ MCQ discussion କରିଥିଲେ। ତ ପିଲାମାନେ, ଏଇଟା 2024 କ'ଣ ନା ପରୀକ୍ଷା ଦର୍ପଣର MCQ। ତ ପିଲାମାନେ, ମନ ଦେଇକି ଦେଖିବ। ଆମର ସେଟ୍ ବି ଡିସ୍କସନ୍ ହେଇଯିବ ଆଉ 2-4 ଦିନ ଭିତରେ। ପିଲାମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ନହେଲେ ସେଟ୍ ଡିସ୍କସନ୍ ହେଲେ ତୁମେମାନେ କିଛି ଜାଣିପାରିବନି। ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇଯିବ, ସେଥିରେ ମୁଁ ଅପଡ଼େଟ୍ ଦେଇଦେବି। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।